ଆଜି ଭାରତୀୟ ନୌସେନାକୁ ମିଳିବ ନୂଆ ଯୁଦ୍ଧ ଜାହାଜ। ନୌସେନାରେ ସାମିଲ ହେବ ଗାଇଡେଡ୍ ମିସାଇଲ୍ ଡିଷ୍ଟ୍ରୟର ମୋର୍ମୁଗାଓ। ମୁମ୍ବାଇ ନାଭାଲ ଡକୟାର୍ଡରେ ନୌସେନାରେ ସାମିଲ ହେବ। ଉତ୍ସବରେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏହି ଯୁଦ୍ଧ ଜାହାଜ। ଜାହାଜରେ ଅସ୍ତ୍ରଶସ୍ତ୍ର ଓ ସେନ୍ସର ଖଞ୍ଜାଯାଇଛି। ରହିଛି ମିସାଇଲ୍ ସିଷ୍ଟମ। ଆଣ୍ଟି ଏୟାର ଓ ଆଣ୍ଟି ସବମରିନ୍ ଶକ୍ତି ଦିଆଯାଇଛି। P-15 Bravo କ୍ଲାସର ଜାହାଜ ହେଉଛି ମୋର୍ମୁଗାଓ। ଯେକୌଣସି ଅପରେସନ ପାଇଁ ଏହି ଜାହାଜ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।
This ship, which is called Marmagao, is actually the second ship of the P-15 Bravo class. The contract of these ships was signed by the Indian Navy with Mazagon Dockyard Limited in 2011, and this ship was the keel was constructed in 2015, and thereafter the ship was launched into water in 2016. And 2022, we all can see that the ship is completely ready with all weapons and sensors and ready for any sort of an operational deployment what the country needs. And last year we commissioned a similar sort of a ship, Visakhapatnam. This year the second ship, Marmagao, comes out, and we have another two ships, Imphal and Surat, which will also soon join the Navy.
As you mentioned, it's about 165 meters, about 7,500 tons, and it is manned by a crew of about 300, 350 people, officers and sailors. And when we talk about the ship, there are considerable value additions and improvements over the previous class of warships. When we talk of from 15 Alpha, there's improvements in stealth, seakeeping, in terms of maneuverability. The entire weapon sensor package has seen an upgrade and enhancements, and there is a lot of impetus to automation and integration, weapon sensor integration and platform management within the ship.
ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ଦେବୀ ପାଢ଼ୀ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ଆଲୋଚନାକୁ ସ୍ୱାଗତ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ସୁଦୃଢ଼ ହେବାରେ ଲାଗିଛି ଏବଂ ଆଜି ନୌସେନାରେ ସାମିଲ ହେବାକୁ ଯାଉଛି ମର୍ମଗାଓ। ତେଣୁ ଭାରତୀୟ ନୌସେନାର ଶକ୍ତି ବଢ଼ିବ, ଶ୍ରୀଯୁକ୍ତ ପାଢ଼ୀ।
ଆଜ୍ଞା ନମସ୍କାର। ଆଜି ମର୍ମୁଗାଓର କମିଶନିଂ ଯୋଉ ଗୋଆରେ ହଉଛି, ଆଜିର ଡେଟ୍ ଚୁଜ୍ କରାଯାଇଛି କାରଣ କାଲି ହଉଛି ଗୋଆ ଲିବରେସନ ଡେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡେ ଭାରତର ନୌସେନାର ଇତିହାସରେ, ଭାରତ ପାଇଁ ବି। ଆଉ ସେଇଥିପାଇଁ ଆଜି ଜାହାଜ କମିଶନ ହଉଛି। ଆଉ ଆପଣ ଦେଖିବେ ଯେ ଚାଇନା ଅବିକା ତାର ଇଣ୍ଡିଆନ ଓସନ ରିଜନରେ ନିଜର ପ୍ରକୋପ ବଢେଇବାରେ ଲାଗିଛି। ଆଉ ଭାରତ ଟିକେ ପଛରେ, ମାନେ ଯୁଦ୍ଧ କୌଶଳରେ ନୁହେଁ, କିନ୍ତୁ ଯୋଉ ପ୍ରକାରର ଜାହାଜ କି ଏୟାରକ୍ରାଫ୍ଟ କ୍ୟାରିୟର ଅଛନ୍ତି, ଆଉ ଆମକୁ ବହୁତ ଜଲ୍ଦି ନିଜର ଆତ୍ମନିର୍ଭରତାର ପଲିସି ଅଣ୍ଡରରେ ଆଗେଇବାକୁ ପଡିବ। ଆଉ ଏଇ ଯୋଉ ଜାହାଜଟି ଅଛି, ଏଇଟା ହଉଛି ଲେଟେଷ୍ଟ ଷ୍ଟେଲ୍ଥ ଡିଷ୍ଟ୍ରୟର, ଯୋଉଟା କି ବିଶାଖାପଟ୍ଟନମ କ୍ଲାସ। ମୋର ଆଗରୁ ଯୋଉ ନୌସେନା ବାହିନୀର ମାନେ ଅଫିସର କହୁଥିଲେ, ଆପଣ ଶୁଣିଥିବେ ଯେ ଏଇ ଜାହାଜରେ ଯାହା କିଛି ଗୋଟେ ମଡର୍ଣ୍ଣ ୱାରଫେୟାର ସି କଣ୍ଟ୍ରୋଲ ପାଇଁ ଦରକାର ସବୁ ଅଛି। ଲେଟେଷ୍ଟ ରେଡାର, ଆଇସା ରେଡାର, ଯୋଉଟା କି ଆମର ଏୟାରଫୋର୍ସ ବି ତାର ଯୋଉ ମାନେ ଏୟାରକ୍ରାଫ୍ଟରେ ୟୁଜ କରିବାକୁ ଯାଉଛି। ଏଥିରେ ବ୍ରାହ୍ମୋସ ମିସାଇଲ ଅଛି, ଆଣ୍ଟି ସବମେରିନ ୱାରଫେୟାର ସୁଟ୍ ଅଛି, ଟର୍ପିଡୋ ଟ୍ୟୁବ୍ସ ଅଛି, ସର୍ଫେସ ଟୁ ଏୟାର ମିସାଇଲ ଅଛି, ସର୍ଫେସ ଟୁ ସର୍ଫେସ ମିସାଇଲ ବି ଅଛି। ଆଉ ଇଲେକ୍ଟ୍ରୋନିକ ୱାରଫେୟାର ପାଇଁ ଆମ ଦେଶର ନିଜର ତିଆରି ସବୁ ପ୍ରକାରର ଇକ୍ୱିପମେଣ୍ଟ ଏଥିରେ ଖଞ୍ଜା ଯାଇଛି। ଏଥିରେ ଦୁଇଟି ହେଲିକପ୍ଟର ରହିପାରିବ, ମାର୍କ 42 ବ୍ରାଭୋ କି ତାର ପରେ ଯୋଉ ରୋମିଓ ଆସୁଛି, ଏଇ ଲେଟେଷ୍ଟ ଅଳ୍ପ କିଛି ମାସ ତଳେ ଆସିଛି, ତାହା ବି ରହିପାରିବ। ଏଥିରେ ବହୁତ ରାପିଡ ଫାୟାରିଂ ଗନ୍ ବି ଅଛି। ମାନେ ଆର ଯଦି ୱାର ଇକ୍ୱିପମେଣ୍ଟ ସୁଇଟ୍ ଟା ଦେଖିବା ଆମେ ଯାହା କହୁ, ତାହେଲେ ଏଇଟା ପୃଥିବୀର ଗୋଟିଏ ବହୁତ ଶକ୍ତିଶାଳୀ ଜାହାଜ। ଏଇଟା 4000 ନଟିକାଲ ମାଇଲ ତାର ରେଞ୍ଜ, 30 ଟୁ ବେଶୀ ନଟିକାଲ ମାନେ ନଟ୍ସ ସ୍ପିଡରେ ବି ଯାଇପାରିବ, ଯାହା ନିୟରଲି ଅଲମୋଷ୍ଟ 55 କିଲୋମିଟର୍ସ ଗୋଟେ ଘଣ୍ଟାରେ। ଆଉ ବହୁତ ଆଡଭାନ୍ସ। ଆଉ ଏଥିରେ ଯୋଉ ଇଞ୍ଜିନ ବି ଲାଗିଛି, ସେ ମାନେ ରିଭର୍ସିବଲ ଗ୍ୟାସ ଟର୍ବାଇନ ଇଞ୍ଜିନ, ବହୁତ ମଡର୍ନ।
ନିହାତି ଶ୍ରୀଯୁକ୍ତ ପାଢ଼ୀ, ଯେମିତି ଆପଣ କହିଲେ, ବହୁତ ଆଡଭାନ୍ସ ଏବଂ ଏକ ଶକ୍ତିଶାଳୀ ଯୁଦ୍ଧ ଜାହାଜ ଏବଂ ନିହାତି ଭାବରେ ଯେହେତୁ ଭାରତୀୟ ନୌସେନାରେ ଏହାର କମିଶନିଂ ଆଜି ହେବାକୁ ଯାଉଛି, ଏହା ନୌସେନାର ଶକ୍ତି ବଢ଼ାଇବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଢ଼ୀ। ଶ୍ରୀଯୁକ୍ତ ଦେବୀ ପ୍ରସାଦ ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।